ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓକୁ ଆପଣମାନେ ନିଜ ପରିବାର ମଧ୍ୟରେ କିପରି ଶୃଙ୍ଖଳାର ସହିତ ରହିବେ ତାହା ଶିକ୍ଷା କରିବା ଦରକାର। ନିଜ ପରିବାର କ'ଣ ତାହା ବି ଜାଣିବା ଏଥିରୁ ଦରକାର। ସେ ବିଷୟ ସବୁ ଏହି ଗଳ୍ପରୁ ଜାଣିପାରିବେ। ଏହି ବିଷୟରେ ଆଜି ଏକ ଛୋଟ ଗପଟିଏ କହୁଛି, ତାହା ମନ ଧ୍ୟାନ ଦେଇ ଶୁଣନ୍ତୁ। ଗୋଟିଏ ଗ୍ରାମରେ ଗୋଟିଏ ଯୌଥ ପରିବାର ଥାଏ। ତିନି ପୁଅ, ତିନି ବୋହୂ, ବାପା, ମା, ଏହିପରି 8 ଜଣ ପରିବାର ତାଙ୍କର। ପ୍ରତ୍ୟେକ ଘରେ ବାପା ମା ଘରର ମୁରବୀ, ତାଙ୍କ କଥାକୁ ସମସ୍ତେ ମାନି ଚଳିବା କଥା, ସେମାନେ ମଧ୍ୟ ମାନୁଥାନ୍ତି। ଇଏ ଗଲା ବର୍ତ୍ତମାନର ପରିବାର। କିଛି ଦିନ ପୂର୍ବ କଥା ମୁଁ କହୁଛି। ବଡ଼ ପୁଅ ସହରରେ ବ୍ୟବସାୟ କରେ। ମଝିଆ ପୁଅ ବଡ଼ ଭାଇକୁ ତାଙ୍କ ବ୍ୟବସାୟରେ ସାହାଯ୍ୟ କରେ। ସାନ ପୁଅ କିନ୍ତୁ ଘରେ ରହି ଚାଷବାସ କରେ। ସମସ୍ତଙ୍କର କିନ୍ତୁ ଏକ ମନ ଏକ ପ୍ରାଣ ହୋଇ ରହିଥାଏ। ବଡ଼ ପୁଅ ଓ ମଝିଆ ପୁଅ ଦୁଇ ଜଣ ବିବାହ କରିସାରିଥିଲେ, ସାନ ପୁଅ ବିବାହ କରିନଥିଲେ। ବଡ଼ ପୁଅ ଓ ମଝିଆ ପୁଅ ବହୁ ବଡ଼ ଘରର ଝିଅକୁ ବିବାହ କରିଥିଲେ। ତଥାପି ସେମାନେ କେବେ ହିଂସା କରନ୍ତି ନାହିଁ। ଦୁଇ ଯା ଯାକ ଦୁଇ ଭଉଣୀ ଭଳି ଚଳୁଥାନ୍ତି। ବାପ ଘରୁ ବହୁତ ଗହଣା ଆଣିଥାନ୍ତି, ତଥାପି ସେମାନଙ୍କ ମନରେ ଗର୍ବ ନଥାଏ କିମ୍ବା ପୁଅମାନେ ମଧ୍ୟ ଗର୍ବ କରନ୍ତି ନାହିଁ କିମ୍ବା ଗର୍ବ କରାଇ ଦିଅନ୍ତି ନାହିଁ। ସେମାନେ ଯାହା କରନ୍ତି ମାକୁ ପଚାରିକି ସବୁ କରନ୍ତି। ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି। ଦୁଇ ପୁଅ ବ୍ୟବସାୟରେ ଲାଭ କରନ୍ତି ଯାହା, ସମସ୍ତ ଅର୍ଥ ମା ପାଖରେ ଆଣି ଦିଅନ୍ତି। ମା ସେ ସବୁ ବାପକୁ ଦେଇ ଦିଅନ୍ତି। ଏଇଠାରେ ବୁଝନ୍ତୁ, ଆମ୍ଭେମାନେ ବ୍ୟାଙ୍କରେ ପଇସା ରଖୁଛନ୍ତି। ଆମେ ପ୍ରଥମେ ଗୋଟେ ବ୍ୟାଙ୍କ ଖାତା କରୁଛନ୍ତି। ସେଇ ବ୍ୟାଙ୍କ ଖାତା ହେଲା ଆମର ମା। ଆମର ଯାହା ଧନ ହେଲା ତାକୁ ନେଇ ବ୍ୟାଙ୍କ ଖାତାରେ ରଖିବା, ଅର୍ଥାତ୍ ମା ପାଖରେ ଦେଇଦେବା। କିନ୍ତୁ ବ୍ୟାଙ୍କ ଖାତାରେ ତ ସିନା ଲେଖାଯାଏ, ଅର୍ଥ କିମ୍ବା ଟଙ୍କା ତ ସେଠି ରଖାଯାଏ ନାହିଁ। ଟଙ୍କା ରହେ କୋଉଠି ନା ବ୍ୟାଙ୍କର ଟ୍ରେଜେରୀରେ। ବ୍ୟାଙ୍କର ଟ୍ରେଜେରୀ ହେଲେ କିଏ? ବାପା। ମା ସାଙ୍ଗେ ସାଙ୍ଗେ ସେ ଟଙ୍କାକୁ ନେଇ ବାପାଙ୍କୁ ଦେଇଦିଅନ୍ତି। ବାପା ହେଲେ ଟ୍ରେଜେରୀ। ଏହିପରି ସେମାନେ ହସ ଖୁସିରେ ଚଳୁଥାନ୍ତି। ସାନ ପୁଅର ବିବାହ ବୟସ ହୋଇଗଲାଣି, ତଥାପି ତାର ପିଲାଳିଆମି ଛାଡ଼ି ନଥାଏ। ଭାରି ଲାଜକୁଳାଟିଏ। ଏହାର ଫାଇଦା ଦୁଇ ଭାଉଜମାନେ ନିଅନ୍ତି। ସାନ ପୁଅ କ୍ଷେତରୁ ଘରକୁ ଆସିଲେ ଦୁଇ ଭାଉଜମାନେ ଦୁଇ ଭାଉଜ ଯାକ ଖାଇବାକୁ ଦେଇଦିଅନ୍ତି, ଆଉ ଦୁଇ ଜଣ ଯାକ ଦି ପାଖରେ ବସିଯାଆନ୍ତି। ଦୁନିଆ ପ୍ରକାର ଗୁଲି ଖଟି ଗପ ତାକୁ କହନ୍ତି, ଯେମିତି ସେ ଚିଡ଼େଇବ। ଆଉ ବଳେଇ ବଳେଇ ଖାଇବାକୁ ଦିଅନ୍ତି। ସେ ଯେତିକି ଖାଇବା କଥା ତାଠାରୁ ଅଧିକ ଜବରଦସ୍ତ ତାକୁ ଖାଇବାକୁ ଦିଅନ୍ତି।
ସାନ ପୁଅ ଯେତିକି ଖାଇବା କଥା ତାଠାରୁ ଅଧିକ ଖାଇଦିଅନ୍ତି। ଯଦି ସେ ଖାଇ ନପାରିଲେ ଇଏ ଏତେ ଦେଇଥିବେ ଯେ ସାନ ପୁଅ ଆଉ ଖାଇପାରିବ ନାହିଁ। ସେ ଯଦି ଖାଇ ନପାରିଲେ ମଜାରେ ଏ ଭାଉଜମାନେ କୁହନ୍ତି, ପିଲାଟାର ବୟସ ତ ହୋଇଗଲାଣି, ବୋହୂ ଚିନ୍ତା ଘାରିଲାଣି, ସେଥି ସକାଶେ ବାବୁ ଆମର ଆମ ହାତରୁ ଖାଉନାହାନ୍ତି। ହଁ, ଆମେ ଦେଲେ ବା କାହିଁକି ଖାଇବେ, ତାଙ୍କ ମନର ମଣିଷ ଆସିଲେ ସିନା ଖୋଇଦେବେ। ଶାଶୁ ସବୁ ଶୁଣୁଥିବେ, ପାଖକୁ ଆସି କହିବେ, ତମେ ତାକୁ ଦିଟା ଖୋଇଦେବ ନାହିଁ, ଛୁଆଟା ଖଟି ଖଟି ଆସିଲା, ତମେ ମାନେ ତାରି ସହିତ ଗଜର ଗଜର ହଉଛ। ବୋହୂମାନେ କହିଲେ, ହଁ, ତମର ତ ପୁଅ ଛୁଆଟିଏ, ଆମର କ'ଣ ଗଲା ନ ଖାଆନ୍ତୁ, ସିଏ କ'ଣ ଆମ ହାତରୁ ଖାଇବେ କି? ତାଙ୍କ ମନର ମଣିଷ ଆସିଲେ ସିନା ସିଏ ଖାଇବେ। ଶାଶୁ କହିଲେ, ଯାଉଛ ନା ଏଠୁ ଦେଖିବ। ବୋହୂ ଦୁଇ ଜଣ ଉଠି ଚାଲିଗଲେ ଓ କହିଲେ, କାଲି ଯାତ୍ରାରୁ ଗୋଟେ ବୋହୂ ଆଣିଦିଅ, ତମ ଗେହ୍ଲା ପୁଅ, ତା ଗେହ୍ଲା ପୁଅ ଗେହ୍ଲା ଛୁଆ ପୁଅକୁ ସେ ବୋହୂ ଖୋଇଦେବ। ଶାଶୁ କହିଲେ, ହଁ ହଁ, ତମେ ମାନେ ଯାଅ, ତମେ ଯାଉନ ଖୋଜି ଆଣିବ, ମୁଁ କୁଆଡ଼େ ଯିବି, ବୁଢ଼ୀ ହେଲିଣି, ତମେ ଖୋଜିକି ଆଣ। ଏହିପରି ପ୍ରତିଟି ମୁହୂର୍ତ୍ତ ପରସ୍ପର ସ୍ନେହ ପ୍ରେମ ଭରା ମିଠା ଖଟା କଥାରେ ପରିବାରଟି ହସୁଥାଏ। ସେହି ନିକଟରେ ବାଲିଯାତ୍ରାର ସମୟ ଆସିଥାଏ। ଏହା ଏକ ଐତିହାସିକ ବାଲିଯାତ୍ରା। ଓଡ଼ିଶା ଓ ଓଡ଼ିଶା ବାହାରୁ ବିଭିନ୍ନ ବ୍ୟବସାୟୀ ତାଙ୍କର ପସରାମାନ ଖୋଲି ବସନ୍ତି। ଦିନ ରାତି ପୋଲିସର କଡ଼ା ପ୍ରହରା ଥାଏ। ସନ୍ଧ୍ୟା ହେଲେ ବିଭିନ୍ନ ପ୍ରକାର ଦୋଳିରେ ପୁଅ ଝିଅମାନେ ଖେଳୁଥାନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ। ଏ ପରିବାରର ଦୁଇ ଭାଇ ସେହି ମେଳାରେ ବ୍ୟବସାୟ କରୁଥାନ୍ତି। ସାନ ଭାଇ ସନ୍ଧ୍ୟା ସମୟକୁ ଦୁଇ ଭାଉଜ ଓ ମାଆକୁ ଧରି ବାଲିଯାତ୍ରା ବୁଲିବାକୁ ଗଲା। ଯାତ୍ରାରେ ବୁଲିଲେ, ବିଳମ୍ବିତ ରାତ୍ରିରେ ଫେରୁଥାନ୍ତି। ରାସ୍ତାରେ ଆସୁଥାନ୍ତି, ହଠାତ୍ ଏକ ଚିତ୍କାର ଶୁଣାଗଲା। ଶବ୍ଦକୁ ଲକ୍ଷ୍ୟ କରି ଗଲେ, ଦେଖିଲେ ଜଣେ ଯୁବତୀ କନ୍ୟା ରାସ୍ତା କଡ଼ରେ ଥିବା ନାଳରେ ଗଳି ପଡ଼ିଛି। ତାର ମାଟି ଚିତ୍କାର କରି ସାହାଯ୍ୟ ମାଗୁଛି। ଏମାନେ ଦେଖି ବ୍ୟସ୍ତ ହୋଇପଡ଼ିଲେ। ସାନ ପୁଅ ସଙ୍ଗେ ସଙ୍ଗେ ପାଖରେ ଥିବା ଭଙ୍ଗା ସ୍ଲାବଟାକୁ ଉଠାଇ ଗଡ଼ାଇ ଦେଲେ। ଝିଅକୁ ଡ୍ରେନ୍ ମଧ୍ୟରୁ ଟେକି ଆଣିଲେ। ସୌଭାଗ୍ୟବଶତଃ ଝିଅଟିର ବେଶୀ କିଛି କ୍ଷତି ହୋଇନଥାଏ। ଯାହା ହେଉ, ଆଉ ଗୋଟେ ରିକ୍ସା କରି ସେହି ମା ଝିଅକୁ ଘରକୁ ନେଇ ଆସିଲେ। ତାଙ୍କ ପରିଚୟ ପଚାରି ବୁଝିଲେ, ତାଙ୍କର କେହି ନାହାନ୍ତି, ସେଇ ମା ଝିଅ ଦୁଇ ଜଣ। ପରଦିନ ତାକୁ ତାଙ୍କ ଘରେ ଛାଡ଼ି ଦେଇ ଆସିଲେ। ବାପା ମା ଦୁଇ ଜଣ ଯାଇଥିଲେ। ସେଠାରେ ପହଞ୍ଚି ମା କହିଲେ, ମୁଁ ଗୋଟେ ଜିନିଷ ମାଗିବି, ଦେବ? ସେ ଝିଅର ମା କହିଲେ, ମୋର କ'ଣ ଅଛି, ଦେଖୁଛନ୍ତି ମୋର ଏ ଭଙ୍ଗା କୁଡ଼ିଆ, ଆପଣମାନେ ଯାହା ଖର୍ଚ୍ଚ କରିଛନ୍ତି, ଯେତିକି ମୋତେ ସାହାଯ୍ୟ କରିଛନ୍ତି, ମୁଁ ବା କ'ଣ ଆପଣଙ୍କୁ ଦେଇ ଖୁସି କରିବି? ଏ ମା କହିଲେ, ବହୁ ମୂଲ୍ୟବାନ ଜିନିଷ ତମେ ଭଙ୍ଗା କୁଡ଼ିଆରେ ରଖିଛ, ମୋତେ ସେହି ଜିନିଷଟିକୁ ଦେଇଦିଅ। ଝିଅର ମା ଆଶ୍ଚର୍ଯ୍ୟ ହୋଇଗଲେ, କିଛି ବୁଝିପାରିଲେ ନାହିଁ, ତାଙ୍କ ପାଖରେ କ'ଣ ବା ଅଛି ମୂଲ୍ୟବାନ ଜିନିଷ। ତେଣୁ ଇଏ ପୁଅର ମା କହିଲେ, ତମେ ମନା କରିବ ନାହିଁ, ତମ ଝିଅକୁ ମୋତେ ଦିଅ, ମୁଁ ତାକୁ ମୋ ସାନ ବୋହୂ କରିବି। ଏହାକୁ କେବେ ତମେ ମନା କରିବ ନାହିଁ। ହଁ, ମୁଁ ଯାଉଛି, ଶୀଘ୍ର ମୁଁ ଜ୍ୟୋତିଷ ହାତରେ ଲଗ୍ନ କରି ପଠାଇଦେବି।
ସାନ ବୋହୂ ତମର, ତମ ଝିଅ ମୋ ଘର ପାଇଁ ସାନ ବୋହୂ ହେବାର ଯୋଗ୍ୟତା ଅଛି, ସେ ଖଣ୍ଡିଏ ହୀରା। ଏହିପରି 2 ମାସ ଗତ ହେଇଗଲା। ଫଗୁଣ ମାସ, ବାହାଘର ମନ୍ଦିରରେ କରିଦେଲେ। କାହିଁକିନା ଝିଅ ମାର କିଛି ନାହିଁ, ସେ ବା କ'ଣ କରିପାରିବ? ଇଏ ସବୁ ଖର୍ଚ୍ଚ କରି ମନ୍ଦିରରେ ବାହାଘର କରାଇଦେଲେ। ବାହାଘରର 2 ମାସ ଗଲା, ବୈଶାଖ ମାସ ହେଲା, ସାବିତ୍ରୀ ଅମାବାସ୍ୟା ପଡ଼ିଲା। ବଡ଼ ବୋହୂ ଓ ମଝିଆ ବୋହୂର ଭାଇମାନେ ବିଭିନ୍ନ ଫଳ, ଶାଢ଼ୀ, ସାୟା, ବ୍ଲାଉଜ ଧରି ପହଞ୍ଚିଗଲେ। ସମସ୍ତେ ଖୁସି। ସାନ ବୋହୂର ତ କିନ୍ତୁ କେହି ନାହାନ୍ତି, ସିଏ ବା ତାର ବା କୋଉଠୁ ଆସିବ, ସେ ବା କାହିଁକି ତାକୁ ଆଶା କରିବ? ଯେତେ ଯାହା ହେଲେ ବି ତାର ମନ ମଧ୍ୟରେ ଦୁଃଖ ଥାଏ। ଉପରେ ଉପରେ ଖୁସି ଥାଏ, କିନ୍ତୁ ଭିତରେ ଭିତରେ ସେ କାନ୍ଦୁଥାଏ। ରୋଷେଇ ଘରେ ଲୁଚି ଲୁଚି ସାନ ବୋହୂ ତା ଆଖିରୁ ଲୁହ ପୋଛି ଦେଉଥାଏ। ଏ କଥା କିନ୍ତୁ ଶାଶୁକୁ ଫାଙ୍କି ଦେଇପାରିଲା ନାହିଁ, କାରଣ ଶାଶୁ ବି ଜଣେ ମା। ପିଲାମାନଙ୍କର ମନ କଥା ବୁଝିପାରିଲା। କାହାକୁ କିଛି ନ କହି ତଳ ମହଲାକୁ ଆସିଲା, ବଡ଼ ପୁଅକୁ ଡାକିଲା ଓ ତା ହାତରେ ବଜାରରୁ ସମସ୍ତ ପୂଜା ସାମଗ୍ରୀ, ଲୁଗା, ଫଳ ଆଦି କିଣି ଆଣିଲା। ପୁଅ ମଧ୍ୟ କିଛି ବୁଝିପାରିଲା ନାହିଁ, ମା ତ କୋଉ ବର୍ଷ କିଣନ୍ତି ନାହିଁ, ଏ ବର୍ଷ କାହିଁକି କିଣିଲେ? ହଉ, ମା ଯେତେବେଳେ କହୁଛନ୍ତି ତ ମାନିବାକୁ ପଡ଼ିବ। ସବୁ ମାନିଲା। ଗୋଟିଏ ଚେୟାରରେ ବଡ଼ ପୁଅକୁ ବସାଇଦେଲା ବୁଢ଼ୀ। ସାନ ପୁଅକୁ ଡାକ, ସାନ ବୋହୂକୁ ଡାକ ପକେଇଲା, ହଇଲୋ ହେ ସାନ ବୋହୂ, ସାନ ବୋହୂ, ଶୀଘ୍ର ଆସେ, ତୋର ସାବିତ୍ରୀ ଭାର ତୋ ଭାଇ ନେଇକରି ଆସିଛି। ସାନ ବୋହୂ ଭାବିଲା, ମୋର ତ କେହି ଭାଇ ନାହାନ୍ତି, ମୋତେ ଏମାନେ ଉପହାସ କରୁନାହାନ୍ତି ତ? ତଥାପି ଶାଶୁ ଆଜ୍ଞା ମାନି ବୋହୂ ତଳକୁ ଆସିଲା। ଦେଖିଲା ଶାଶୁ ମା, ଯା ଦୁଇ ଜଣ, ଶ୍ୱଶୁର ଦେଢ଼ଶୁର ବସିଛନ୍ତି। ଆମ୍ବ, ପଣସ, ଶାଢ଼ୀ, ଓଷାର ସମସ୍ତ ଜିନିଷ ଥୁଆ ହୋଇଛି। ଶାଶୁ କହିଲେ, ଏଇ ନେ ତୋ ସାବିତ୍ରୀ ଭାର, ତୋ ବଡ଼ ଭାଇ ଆଣିଛି। ସାନ ବୋହୂ କାନ୍ଦି ପକାଇଲା, କହିଲା, ମା, ମୋର ତ ଭାଇ ନାହାନ୍ତି, ଆପଣ ମିଛ କାହିଁକି କହୁଛନ୍ତି? ଶାଶୁ କହିଲେ, ଆରେ ମା, ମୁଁ ପା ଗୋଟିଏ ମା। ଝିଅଟିଏ ଶାଶୁ ଘରକୁ ମୋର କରି ଗଲେ ସୁଦ୍ଧା ତା ଭଙ୍ଗା କୁଡ଼ିଆକୁ ସେ ଭୁଲିପାରେ ନାହିଁ। ସବୁ ଝିଅଙ୍କର ବାପ ଘରକୁ ଆଶା ଥାଏ। ସାବିତ୍ରୀ ଓଷା ଭାର ସମସ୍ତଙ୍କର ଆସିଲା। ତୁ କାଲି ରୋଷେଇ ଘରେ କାନ୍ଦୁ ନଥିଲୁ? ତୁ ମୋତେ ଫାଙ୍କି ଦେଇପାରିବୁ କି? ସାବିତ୍ରୀ ଓଷା ଭାର ପାଇଁ ତୁ କାଲି କାନ୍ଦୁଥିଲୁ। ମୁଁ ମାଟିଏ ରେ, ପୁଣି ଜଣେ ନାରୀ। ତେଣୁ ଏଇଆ ଭାବି ତୋର ବଡ଼ ଭାଇ କରିଦେଲି। ସିଏ ତୋ ଦେଢ଼ଶୁର ନୁହେଁ, ସିଏ ତୋ ଭାଇ। ବଡ଼ ଯା ତୋର ଯା ନୁହେଁ, ଆଜିଠାରୁ ସେ ତୋର ଭାଉଜ। ସେହି ଭାଇ ଭାଉଜ ତୋର ଭାର ଆଣିଛନ୍ତି, ତାଙ୍କୁ ତୁ ମୁଣ୍ଡିଆଟେ ମାରିବୁ ନାହିଁ ଲୋ ମା। ଏତେବେଳେ ସମସ୍ତେ ବୁଝିଲେ ମା କ'ଣ କରୁଥିଲେ। ତିନି ବୋହୂ କାନ୍ଦିକି କୋଳାକୋଳି ହୋଇଗଲେ, ବହୁତ ଆନନ୍ଦରେ କାନ୍ଦିଲେ। ଶାଶୁ କହିଲା, ଆଜିଠାରୁ ତୋର ଶାଶୁ ଘର ଏଇଟା, ତୋ ବାପ ଘର ବି ଏଇଟା। ଆମେ ସମସ୍ତେ ତୋ ଶାଶୁ ଘର ଲୋକ।
ଭାଇ ଭାଉଜ ତୋର ବାପ ଘର ଲୋକ। ତୋ ଜୀବନରେ ତୁ କେବେ ବି କାନ୍ଦିବୁ ନାହିଁ ମୋର ବାପ ଘର ନାହିଁ ବୋଲି। ଆରେ ମା, ମୁଁ ତ ମା କତୁ ତତେ ମାଗିକି ଆଣିଛି। ତୋ ମାର ତ କିଛି ନାହିଁ, ସେ ଦବ କ'ଣ? କିନ୍ତୁ ତୋ ଭଳି ହୀରାଟିଏ ମୋତେ ଦେଇଛି, ଏଇଟା ହିଁ ମୋ ପାଇଁ ବଡ଼ ଭାଗ୍ୟ। ହେଉ, ଆଜି ଏତିକିରେ ରହିଲି। ୟା ପରେ ଅନ୍ୟ ଗୋଟିଏ ଗଳ୍ପ କହିବି। ଆଗକୁ ଆସୁଛି ଗଣେଶ ପୂଜା, ସେଇ ଗଣେଶ ପୂଜା ବିଷୟରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।